ଏ ଦଳେଇ ଘାଇ ଭାଙ୍ଗିଗଲା ରେ।
ଏ ବୁଆ, ସେକ୍ରେଟାରୀ ମେସେଜ କରୁଛନ୍ତି ଗୋ। ଆମର କଲୋନୀ ଜନ୍ମାଷ୍ଟମୀ ସେଲିବ୍ରେସନ ହବା। ମୁଁ କୃଷ୍ଣ ହେବି।
କୁଷ୍ଠରୋଗୀ କହିଲା କୃଷ୍ଣ ହେବି।
ଏଥର କଲଚରାଲ ସେକ୍ରେଟାରୀ ହୃଦୟାନନ୍ଦ।
ଆରେ ବେ, ତୋର ବୁଆର ଏବେ କାଣା ହବ ରେ? ସେ ତ ଆଉ କଲଚରାଲ ସେକ୍ରେଟାରୀ ନି ନା।
ଶୁଣ ତମମାନେ, ତମେ ଏ ବିଷୟରେ ମୋ ବାପାଙ୍କୁ କିଛି ବି କହିବନି, ନହେଲେ ସେ ପୁଣି ଡ୍ରାମା ଆରମ୍ଭ କରିଦେବେ।
ଆରେ ୟୁରିଆ, ତୁ କାହିଁ ଏମିତି ଛାନିଆ ହଉଛୁ କହିଲୁ? ତୋ ବାପା ଆଗରେ କେହି କିଛି କହିବେନି, ତୁ ଏମିତି କାନ୍ଦେନି ହେଲା।
तेरी मेरी, तेरी मेरी, तेरी मेरी कहानी, तेरी मेरी, तेरी मेरी, तेरी मेरी कहानी।
ହେରା ଧନ, ତମେ କ'ଣ ଗାଉଛ ମୋ? ସତରେ ତମେ ଯେତେ ବୁଢ଼ା ହେଇଯାଉଛ, ତମର ସେତେ ନରମ ହେଇଯାଉଛି। ସୋର ସୋର ଧନ, ସୋର।
ଆରେ ମୋମୋ, ଆରେ ମୁଁ ସିନା ବୁଢ଼ା ହେଇଗଲିଣି, ହେଲେ ମୋ ଧନ କେବେ ବୁଢ଼ା ହବନି। ଆଗରୁ ରାଜନୀତି କରୁଥିଲା, ଆଗକୁ ରାଜନୀତି କରିବ।
ଧନ, ତମ ଧନ ପୁଣି କିଏ?
ଆରେ ମମତା, ଧନ କିଏ ତୁମେ ଜାଣିନ? ଏଇ ଯୋଉ ମୋର ସୁର ସଙ୍ଗୀତ, ଏ ସାଧନା, ଏସବୁ ହଉଛନ୍ତି ମୋ ଧନ ଗୁଡ଼ା ପରା।
ବୁଝିଗଲି।
ଆରେ ଜାଣିଛ ମୋମୋ, ଏଥର ଆମ ସେକ୍ରେଟାରୀ ବାବୁ ମତେ କଲୋନୀର ସବୁ ଦାୟିତ୍ୱ ଦେଇଛନ୍ତି ଜନ୍ମାଷ୍ଟମୀ ପୂଜା କରିବା ପାଇଁ। ଆରେ ସବୁ ବର୍ଷ ସେ ଦଣ୍ଡ ପାଣି ବୁଝୁଥିଲା, ଏଥର ତାକୁ ବାହାର କରିଦେଇଛନ୍ତି।
ସତରେ? ହେଲେ ଧନ ତାଙ୍କୁ କାହିଁକି ବାହାର କଲେ?
ତା କର୍ମରୁ। ଯେତେବେଳେ ଦେଖ ଦିନ ସାରା ଖାଲି ବାକ୍ୟ ବାଣ ଛାଡୁଛି, କର୍ମ ହେଲା ବେଳକୁ ଗୋଲ ଜିରୋ ଶୂନ।
ସତରେ ଧନ, ମୁଁ ଜାଣିଛି ପରା, ସେ ଲୋକଟା ନା ଭାରି ଗପୁଡ଼ା। ଆଚ୍ଛା ଧନ, ଆମ ଝିଅ ଗେଲି କାଇଁ?
ଗେଲେ ଏ ଘରେ କୋଉଠି କାମ କରୁଥିବ।
ଘର କାମ କରୁଥିବ ନା ତମେ ତାକୁ ପନିଶମେଣ୍ଟ ଦେଇଛ?
ମୋମୋ, ଏକା କଥା।
କିଛି ଏକା କଥା ନୁହଁ। ମୋ ମତରେ ସେ ମିଲିଟା ନା ଭାରି ଦୁଷ୍ଟ, ଆଉ ତମେ ସେ ମିଲି ପାଇଁ ମୋ ଝିଅ ଗେଲୁକୁ ତମେ ଦଣ୍ଡ ଦଉଛ?
ଆରେ ମୋମୋ, ମୋ ଭାଣଜି ନାଁରେ ଜମାରୁ କହିବନି। ତମ ଝିଅଠୁ ସେ 100 ଗୁଣାରେ ଭଲ।
ଭଲ ନୁହଁ, ସେ ଏକ ନମ୍ବର ଦୁଷ୍ଟ, ଦୁଷ୍ଟ ସେ।
ଦୁଷ୍ଟ କିଏ ତମେ କଣ ହେରା ଜାଣିନ କି? ତମ ଝିଅ ଗ୍ଲୁକୋଜରେ ଗୋଳି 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 ପିଇଦେଲି, ଯୋଉ ଅବସ୍ଥା ହେଲା, କ୍ଲିନିକ ଗଲି। କ୍ଲିନିକ ଗଲା ପରେ ସେଠି ସବୁ ଅପୁ ହାତୀ ଗୁଡ଼ା ପଳେଇଲେ।
ଅପୁ ହାତୀ?
ହଁ, ପ୍ରେଗନେଣ୍ଟ ଲେଡି ଗ୍ୟାସ୍ ଛାଡୁଥିଲି ନା, ପଳେଇଲି।
ହଉ, ସେ କଥା ଛାଡ଼। ଏସବୁ ଘଟଣା କେବଳ ହେଇଛି ତମ ଭାଣିଜୀ ପାଇଁ।
ଏସବୁ କେବଳ ତମ ଝିଅ ପାଇଁ।
ତମ ଭାଣିଜୀ ପାଇଁ।
ତମ ଝିଅ ପାଇଁ। ଏସବୁ ତମ ଝିଅ ପାଇଁ।
ତମ ଭାଣିଜୀ ପାଇଁ।
ତମ ଝିଅ ପାଇଁ।
ଭାଣିଜୀ, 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 ଭାଣିଜୀ।
ଆଉ ଆଜି ରାତିରେ କଲୋନୀରେ ତ ଜନ୍ମାଷ୍ଟମୀ ଉତ୍ସବ ହଉଛି, ତମେ ଜାଣିଛ ନା ନାଇଁ ବା? ଏଇ ସେକ୍ରେଟାରୀ ଆଉ ତାଙ୍କ ସ୍ତ୍ରୀ ଏବେ ରିସେଣ୍ଟ କହିକିନା ଗଲେ।
କଣ କହିଲୁ? କୁଞ୍ଜବନ କଲୋନୀରେ ଉତ୍ସବ ହବ, ମୁଁ ଜାଣିନି। କୋଚି ଦେଖ ରେ, କଲୋନୀରେ ଉତ୍ସବ କରୁଛନ୍ତି, ମତେ ଜଣେଇ ନାହାନ୍ତି। ମୋ ପାଦ ତଳୁ ମାଟି ଖସିଗଲାଣି, ମୁଁ ଏଠି ଚୁପ୍ ହେଇକି ଠିଆ ହେଇପାରିବିନି।
ଇଏ ଏସବୁ ସବୁ ସେ ସେକ୍ରେଟାରୀର। ତମେ ଯେତେବେଳେ ଥିଲ କେତେ ଜାକ ଚକମ ରହୁଥିଲା କହିଲ? ତମକୁ ଭଳିଆ ଗୋଟେ ଲୋକକୁ ବିଦା କରି ସେ ଯୋଉ ବାଙ୍କ ଗୁରୁଜୀ ତାକୁ ଗାଦିରେ ବସେଇଛନ୍ତି। ଛି, ଏଭଳିଆ କାମ କରିବା କଥା? ଭଣ୍ଡା ଭଳିଆ ଲୋକ ଥାଉ ଥାଉ। ପ୍ରଭୁ ପ୍ରଭୁ।
ଆଗ ସିଏ ମୋତେ କ୍ଷମା ପ୍ରାର୍ଥନା କରିବେ, ତାପରେ ଯାଇ ମୋ ରାଗ ଶାନ୍ତ, ନହେଲେ ମୁଁ ଜମା ତରଳିବିନି।
ବାଙ୍ଗ ବାଙ୍ଗ ହେରା, ମୁଁ ବି କାଉରିଆ କାଠି, ଭାଙ୍ଗିଯିବି ପଛେ ନଇବି ନାହିଁ।
ହୁଁ, ଦେଖିବା ଆଜି କେତେ ସମୟ ତମେ ବସୁଛ। ବସ, ସେମିତି ବସିଥାଅ।
ନା, ଲାଗୁଛି ମୋମୋ ପୁରା ହିଟର ଭଳିଆ, ଇଏ ମାନେ ରୁମ୍ ହିଟର ନାହିଁ, ସେ ଭଳିଆ ପୁରା ହିଟ୍ ହେଇକି ଅଛି। ଅବଶ୍ୟ ମୁଁ ଯେତେବେଳେ ତାକୁ ରଗେଇଛି, ମାନେ ମୁଁ ପ୍ରଥମେ ଭୁଲ ମାଗିଟାଟା ଭଲ ହବ ନାହିଁ କି?
ନାଇଁ, ଆଉ ସମ୍ଭାଳି ହବନି। ଯେତେ ହେଲେ ବି ସିଏ ମୋ ସ୍ୱାମୀ, ଯେତେ ଭୁଲ କଲେ ବି ତାଙ୍କ ଦୋଷ ତ ଧରାଯାଏନି। ହଉ ଯାଏ, ମୁଁ ଆଗ ଯାଇ ତାଙ୍କୁ କ୍ଷମା ମାଗିଦିଏ।
କ୍ଷମା କରିଦିଅ।
ମୋ ରାଧେ ଏତେ ବିଳମ୍ବ କାହିଁ କରୁଛନ୍ତି? ମୋ ସ୍ପନ୍ଦନର ବେଗ ବଢ଼ିବାରେ ଲାଗିଛି। ରାଧେ, ରାଧେ, ଚାଲି ଆସ ରାଧେ, ଚାଲି ଆସ। ଇଏ ତ ରାଧାଙ୍କ ଘୁଙ୍ଗୁରର ଶବ୍ଦ। ମୋ ରାଧେ ଆସିଗଲେ, ମୋ ରାଧେ ଆସିଗଲେ। ରାଧେ, ରାଧେ।
ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ।
ରାଧିକାକୁ ବାନ୍ଧି ଦେଲା ବଇଁଶୀର ଛନ୍ଦରେ, ରାଧିକାକୁ ବାନ୍ଧି ଦେଲା ବଇଁଶୀର ଛନ୍ଦରେ। ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ। ହୋ ହୋ ହୋ, ଶୁଣିଦେଲେ ରାଧା ଘୁଙ୍ଗୁର, କାହ୍ନୁ ତଳେ ବଇଁଶୀ ସୁର, ନାଚି ଉଠେ ରାଧାର ମନ, ଭରା ଦିଶେ କଦମ୍ବ ବନ। ରାସଲୀଳା କି ମନ ଜିଣା, କାହ୍ନୁ ବାହୁ ରାଧା ଝୁଲଣା। ରାସଲୀଳା କି ମନ ଜିଣା, କାହ୍ନୁ ବାହୁ ରାଧା ଝୁଲଣା। ବ୍ରହ୍ମା ବିଷ୍ଣୁ ଶଙ୍କର ଯେ ସେ ଲୀଳାରେ ଅନ୍ଧରେ, ବ୍ରହ୍ମା ବିଷ୍ଣୁ ଶଙ୍କର ଯେ ସେ ଲୀଳାରେ ଅନ୍ଧରେ। ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ। ରାଧିକାକୁ ବାନ୍ଧି ଦେଲା ବଇଁଶୀର ଛନ୍ଦରେ, ରାଧିକାକୁ ବାନ୍ଧି ଦେଲା ବଇଁଶୀର ଛନ୍ଦରେ। ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ।
ହେରେ ଡାଡ, ତମେ ଜଲ୍ଦି କବାଟ ଖୋଲ, ନହେଲେ ମିଲିକୁ ମୁଁ ମାରିଦେବି ଆଜି।
ହେଲ୍ପ ମି ମାମୁ, ହେଲ୍ପ ମି। ବିగ్ ସିସ୍ ପାଗଳି ହେଇଯାଇଛି, ଜଲ୍ଦି ଡୋର ଖୋଲ, ନହେଲେ ସେ ମତେ ମାରିଦବ। ହେରା ହେରା, ମତେ କଣ ଅନେଇଛ? ଯାଅ, ଝିଅ ଆଉ ଭାଣିଜୀକୁ ଏଥର ସମ୍ଭାଳ, ଯାଅ।
ଅତି ପିତା ଚିପୁଡ଼ିଲେ ଲେମ୍ବୁ, ହାତ ମାରି ଡାକ କାହିଁ ହଉ କି ହଉ ବାହୁବଳି ୱାଇଫ ଆଗେ ସବୁ ଛାଡ଼ ଖାଇ ଛେଳି। କାହା ହାତେ ରସଗୋଲା ଦେଖି ଦେଖି କିଏ ମଲା, ଦୁର୍ବଳରୁ ହୁଏ ଖାଲି ଗଡ଼ବଡ଼, ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼, ପୁଣି ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ହେରା ମାମୁ, ଦେଖୁଛଟି, ବିగ్ ସିସ୍ ତାର ବିଲେଇ ଭଳି ନଖରେ ଆମ୍ବୁଡ଼ି ମୋର କଣ କରିଦେଇଛି।
ଏ ଡାଡୁ, ଜାଣିଛୁ ସେ ମିଛ କଥା କହୁଛି। ଦେଖିଲ, ଦେଖ, ମୁଁ କେତେ ବଡ଼ ମେକଅପ୍ ନେଇଥିଲି, ମୋ ଲିପଷ୍ଟିକ୍ ଖରାପ କରିଦେଇଛି, ମୋ ମୁହଁ ସାରା କେମିତି କରିଦେଇଛି, ମୋ ଚୁଟି ସବୁ ଅଳିଆ କରିଦେଇଛି।
ବିగ్ ସିସ୍ ଜମା ମିଛ କହୁନି, ଡାହା ମିଛ କହୁଛି। ଆରେ ଦେଖୁନ ମାମୁ, ସନ୍ଧ୍ୟାବେଳେ ଜନ୍ମାଷ୍ଟମୀ ଉତ୍ସବ ପାଇଁ ମୁଁ ରେଡି ହଉଥିଲି, ମୋର କେମିତି ହାଲତ କରିଦେଇଛି ଦେଖ, କେମିତି ହୁଲିଆ କରିଦେଇଛି, ମୋ ଡ୍ରେସ୍ ପତ୍ର ସବୁ ଛିଡ଼େଇ ଦେଇଛି।
ଆରେ ତମେ ଦି ଜଣ ମୋର ହାତ ଧର ଧର ଆଉ ମୋ ସାଙ୍ଗରେ ଆସ।
ଡାଡି, କୁଆଡେ ଯେ?
ଆଲୋ ମାଲୋ।
ତମ ଦି ଜଣକୁ ପରା ମୁଁ ଜନ୍ମାଷ୍ଟମୀ ଉତ୍ସବ ପାଇଁ ରେଡି କରେଇବି।
ମୁଁ କୁଆଡେ ଯିବିନି।
ଧର ହାତ। ଦି ଜଣ କମ୍ ୱିଥ୍ ମି, ଚାଲ ରେଡି କରେଇବି। ବାଙ୍ଗ ବାଙ୍ଗ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ହୋ, ଆରେ ଘନ କାଲିଆ ଫୁଲମଲିଆ ନୀଲ ରତନ, ଆରେ ଗିରି ଗୋବର୍ଦ୍ଧନ ହରା ଭାବ ବିନୋଦିଆ ମୋହନ ଯମୁନା ତଟିଆ, ମୋହନ ଯମୁନା ତଟିଆ। ଏ ବଇଁଶୀ ବଜେଇ ରାଧା ଗୋରୀର ମୋହି ନେଲା ମନ ହୋ, ଏ ଘନ କାଲିଆ ଫୁଲମଲିଆ ନୀଲ ରତନ।
ଖାଲି ଲିପଷ୍ଟିକଟା ବାକି ରହିଲା। ହଁ, ଗେଲୁ ମିଲୁ। ହଁ, now both of my little baby are ready.
Wow wow, ବଢ଼ିଆ ଲାଗୁଛି। Thank you, thank you, Dad.
Okay okay,
Daddy.
ଶୁଣ, ବର୍ତ୍ତମାନ ତମେ ମୋ ଗେଲୁ କି ମିଲୁ ନୁହଁ। ଆରେ ବର୍ତ୍ତମାନ ବାଙ୍ଗ ବାଙ୍ଗ ମୋ ରାଧା ଆଉ ମୀରା, sweet angel.
ମାମୁଁ, ଡାଡୁ।
Okay okay babes, now my little angels, let's go for the celebration. Bang bang, ଚାଲ।
ଗୋପାଳ ତୁ ଏ ଘର ଗୋପପୁର, ଗୋପାଳ ତୁ ଏ ଘର ଗୋପପୁର। ଗେଲ ବସରିଆ କନି ମୋର, ନଟଖଟିଆ ଲହୁଣୀ ଚୋର, ମୋ ଜୀବନ ତୁ ହିଁ ମୋ ସଂସାର, ଗୋପାଳ ତୁ ଏ ଘର ଗୋପପୁର। ଓ।
ସେକ୍ରେଟାରୀ ବାବୁ, ବାଙ୍ଗ ବାଙ୍ଗ ଆରେଞ୍ଜମେଣ୍ଟ ଠିକ ଠାକ ଅଛି ତ?
ଏକଦମ ବଢିଆ, ସୁନ୍ଦର ହେଇଛି, ଏକଦମ ମାହୋଲ ଜମି ଯାଇଛି। ବାଙ୍ଗୋ ବାଙ୍ଗୋ।
ଆରେ ଦଣ୍ଡ, ତୁ ମନ ଦୁଃଖ କରୁଛୁ? ଆଁ, ଆରେ ମନ ଦୁଃଖ କାହିଁକି କରୁଛୁ? ତୋ ପୋଷ୍ଟ ପଳେଇଲା ବୋଲି? ଆରେ ଏମିତି ବଡ଼ ବଡ଼ ସହରରେ ଛୋଟ ଛୋଟ ଦୁର୍ଘଟଣା ସବୁ ଘଟେ।
ବୁଝରେ, ମୁଁ ଖାଲି ଭାବୁଛି ଏ ବୁଢ଼ା ମାଷ୍ଟର ବୁଢ଼ା ବୟସରେ ବି ଭଲ କରିଛି ରେ।
କରିଛି? କ'ଣ କରିଛି?
ଆରେ ଏ ଯୋଉ ଆୟୋଜନ ସବୁ କରିଛି ରେ, ଡେକୋରେସନ କରିଛି।
ମୁଁ ଭାବିଲି ଆଉ କ'ଣ କରିଛି ବୋଲି।
ଛତ୍ର କୋଉଠିକାର କେଉଁଟା, ଖାଲି ସଦାବେଳେ ଅଲଗା କିଛି ଭାବି ଦଉଛୁ ତୁ।
ହାଏ ଜ୍ୟୋତି।
ୱାଓ ଜ୍ୟୋତି ନାନୀ, ତୁମେ କଣ ଲାଗୁଛ ମୋ, ସୁପର ଝକାସ। ସତେ କାଏଁ?
ହଁ ଜ୍ୟୋତି ନାନୀ, ତୁମେ ବହୁତ ସୁନ୍ଦର ଦେଖାଉଛ।
Thank you.
ଏବେ ସମସ୍ତେ ସ୍ଥିର ମନରେ ସମସ୍ତେ ପ୍ରାର୍ଥନା କର।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗଡ଼ବଡ଼ ଗଡ଼ବଡ଼,